କମେଣ୍ଟ କର।
ସବସ୍କ୍ରାଇବର କର।
ସବସ୍କ୍ରାଇବ କର। ହାଇ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା।
ମୁଁ ଏକାଦଶୀ। ଦେଖନ୍ତୁ ସେ କି।
Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମର ଦେଖିବା ରାକ୍ଷୀ ପୂର୍ଣ୍ଣମୀ କେମିତି କ'ଣ ପାଳନ ହେଉଛି ଆମ ଘରେ, କେତେ ସାରା ରାକ୍ଷୀ ପିନ୍ଧୁଛନ୍ତି ମୋ ହଜବେଣ୍ଡ ଆଉ ପୁଅ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଏବେ ଆମର ଲକି ଆସିଛନ୍ତି ରାକ୍ଷୀ ପିନ୍ଧିବା ପାଇଁ। ତ ସେମାନେ ଏବେ ରାକ୍ଷୀ ପିନ୍ଧୁଛନ୍ତି। ତାପରେ କିଏ କିଏ ଆସୁଛନ୍ତି। ତ ଏବେ ସୋମର ସାଙ୍ଗ ଗୋଟେ ଆସିଛି, ସ୍କୁଲ ଫ୍ରେଣ୍ଡଟା, ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖନ୍ତୁ ସେ କେମିତି ରାକ୍ଷୀ ବାନ୍ଧୁଛି ଆଉ କେମିତି ଗିଫ୍ଟ ନେଉଛି, ମସ୍ତି କରୁଛି।
ଧରତା।
ତ ଏବେ ନିତୁ ଆସିଛି, ଭାଇଙ୍କ ଝିଅ ଆସିଛି ରାକ୍ଷୀ ବାନ୍ଧିବା ପାଇଁ। ସେ ସବୁ ବର୍ଷ ହିଁ ଆସେ। ଆଉ ସିଏ ମାନେ ସୋମ ଛୋଟବେଳୁ ସେ ଆସେ ରାକ୍ଷୀ ବାନ୍ଧିବା ପାଇଁ। ତ ସେ ଏବେ ଆସିଛି ରାକ୍ଷୀ ବାନ୍ଧିବାକୁ, ଦେଖନ୍ତୁ।
ଲାଇନ୍ ବାଇ ଲାଇନ୍ ଦେଖିଲଟି, ଲାଇନ୍ ବାଇ ଲାଇନ୍। ସେ ତାଙ୍କ ମାମୁଁ ଝିଅ, ମାମୁଁ ଝିଅ ତମର। ତାକୁ ତିନିଟା କହୁଛି। ସନ୍ଧ୍ୟା ଅନେଇଲୁ ଚିକୁ, ତାର ପ୍ଲେଟ୍ ଥିଲା ଆଉ କ'ଣ ଗିନାଟା।
A few moments later.
ତ ଦେଖନ୍ତୁ ଗାଇସ୍, ମୋ ନଣନ୍ଦ ଆସି ପହଞ୍ଚିଗଲେ ଏବେ। ଆଉ ତାଙ୍କର ଡେକୋରେଟ୍ ଥାଳି ଦେଖନ୍ତୁ, ସେ ରାକ୍ଷୀର ଡେକୋରେଟ୍ କେମିତି କରିଛନ୍ତି ସେ ଥାଳିଟା। ଆଉ ଆଜି ଢେର ସାରା ମସ୍ତି ଆଉ ମଜା ହେବ, କାରଣ ଏମାନେ ଦୁଇ ଜଣ ଆସିଲେ ନା ଘର ପୁରା ଆଉ ଖାଲି ଉଠିବ ପଡ଼ିବ, କାହାକୁ ବୋରିଂ ହେବାକୁ ସେ ଦେବେନି। ଏମିତି ହିଁ ହୁଅନ୍ତି। ବହୁତ ଦିନ ପରେ ଆସିଛନ୍ତି ଆଉ ବହୁତ ଖୁସି ଲାଗିଲା ବି ଆସିକି ସେମାନେ ଆସିବାରୁ। ତ ଦେଖନ୍ତୁ ସେସବୁ କ'ଣ ଆଜି।
ମାନେ ବହୁତ ଦିନ ପରେ ଆସିଛନ୍ତି ଦି ଜଣ ଯାକ। ଦେଖନ୍ତୁ, ଆର ଖାଲି ସଜପଟା, ଇଏ ତ ମାନେ ଏନି ଟାଇମ ସେ କହିବ ମୁଁ ସଜପଟା ହେଇକି ରହିବି।
ମୁଁ ପାଉଡର ନଗେଇ ଜାଣିପାରିବି।
କହୁଛି ମୁଁ ପାଉଡର ଲଗାଉଛି।
ରାସ୍ତା ଆସୁଛି, କାଳିଆ ପଡିଗଲେଣି, ଧୂଳି ଉଡୁଛି।
ସବୁ ସାରିଦେବୁ।
ବସିଯା, ବସିଯା, ଭାଉଜ ବୁଲଉଛି କ୍ୟାମେରା, ବସିଯା କି ଭଳିଆ ଭାଉଜ ବୁଲଉଛି କ୍ୟାମେରା।
ଆମର ଦେଖନ୍ତୁ।
ନନା କଣ ମତେ ନନା।
ଏଇ ଏଇ।
ଆମେ ଯିବା, ଶୁଣୁକ କରିବା ଜାଣିଛୁ, ଆମେ ଯିବା ନା।
ମତେ
କଣ ଦେଲ ଦେଖିବା ଭଉଣୀ କି କହୁନ, କଣ ଦେଲ?
ଏଇଠି ଏଇଠି।
Chocolate, chocolate.
ଏଠି ଅନା।
ଅନେଇଲୁ, ଅନେଇଲୁ।
ଏଠି ଅନା।
ବେକ ସିଧା। ଦେଖନ୍ତୁ ଗାଇସ୍, ମୋ ନଣନ୍ଦମାନେ ଆସିକି ବାରିପଟେ କେମିତି ରିଲ୍ସ ବନଉଛନ୍ତି। ତ ଦେଖନ୍ତୁ, ମୋ ସାନ ନଣନ୍ଦ କି ଡ୍ୟାନ୍ସ ପୁରା ମାହିର, ସେ ବଢ଼ିଆ ରିଲ୍ସ ବନାନ୍ତି।
ମୁଁ ଏକାଦଶୀ, ମୁଁ ଚତୁର୍ଦ୍ଦଶୀ।
ମୁଁ ପୂର୍ଣ୍ଣମୀ।
ହାଇ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା।
ମୁଁ ଏକାଦଶୀ। ଦେଖନ୍ତୁ ସେ କି
ସିଏ ଆସିକି ବାରିପଟେ ସବୁ ରିଲ୍ସ ବନାଉଛନ୍ତି। ତ ମୁଁ ଭଏସ୍ଟା ଅଫ୍ କରିଦେଇଛି, କାରଣ କପିରାଇଟ୍ ପଳେଇ ଆସିବ ବୋଲି ମୁଁ ସବୁଥିରେ ଭଏସ୍ ଅଫ୍ କରିଦେଇଛି। କିନ୍ତୁ ସେ ବଢ଼ିଆ ରିଲ୍ସ ବନାଉଥିଲେ, ବହୁତ ମସ୍ତି ବି ହେଲା।
ଇଏ ଗୋଟେ କ'ଣ ନାଲି ନାଲି ଗଞ୍ଜି। ଆଚ୍ଛା, ଆପଣ ନାଲି ଗଞ୍ଜି ପିନ୍ଧିକି କ'ଣ କହିବେ କି? ଏ ଗଞ୍ଜିଟା କିଏ ଦେଇଛନ୍ତି?
ସବୁ ନାଲି, ଦି ଦିଟା ଅଛନ୍ତି।
ନାଲି ନାଲି ସବୁ ଦିଶୁଛି।
ତମେ ଦି ଜଣ ମୋ ଚ୍ୟାନେଲ ବିଷୟରେ କିଛି କୁହ, ମୋ ଚ୍ୟାନେଲ।
ମୋ ଭାଉଜର ଚ୍ୟାନେଲ ବହୁତ ଭଲ। ସେ ବଢ଼ିଆ ଆଙ୍କରିଂ କରେ, ବଢ଼ିଆ କଥା ବି କହେ। ତାକୁ ସମସ୍ତେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବର କର, ସବସ୍କ୍ରାଇବ କର।
ସବ୍ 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 ରୋଜି।
ତ ସେସବୁ ବାହାରିଲେ ଯିବା ପାଇଁକି। ତ ଗଲାବେଳେ ତ ଯାହା ବି ହେଲେ ମନଟା ଟିକେ ଦୁଃଖ ହେବ, କାରଣ ଏତେ ଦିନରେ ଆସିକି ଅଧଘଣ୍ଟା ଘଣ୍ଟେ ରହିକି ସେ ପଳାଉଛନ୍ତି। ଆଉ ଯିଏ ଯାହା ଲାଇଫ୍ରେ ବ୍ୟସ୍ତ, ତାଙ୍କ ଶାଶୁଘରକୁ ତ ସେମାନେ ଯିବାକୁ ହିଁ ପଡ଼ିବ।
ଭଲ ଦେଖ, ହାତକୁ ପରା ଫିଟିଂ। ଶୀଘ୍ର ଅଟୋରେ ବସେଇ ଶୀଘ୍ର ଯାଅ, ଭାଗ।
ମୋ ନନା ଗଞ୍ଜିଟା ପିନ୍ଧିଛି। ଇଏ ଟୋକା ମୋ ପାଖରେ ବସିବ। ତୋ ଝିଅକୁ ନେଲୁ।
କଣ ଉଠେଇ ଦେ ଟିକେ, ନହେଲେ ଆଉ ଟିକେ ଡିଷ୍ଟାନ୍ସ ହେଇଯାଉ ନହେଲେ।
Later that same evening.
ତ ସନ୍ଧ୍ୟାବେଳେ ଦେଖନ୍ତୁ, ଆମ ଝିଲି ଆସି ପହଞ୍ଚିଗଲେ। ତ ସିଏ ବି ଆଉ ରାତିକି ଆସିଗଲେ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖନ୍ତୁ, ଇଏ ହିଁ ଲାଷ୍ଟ, ଆଉ କେହି ଆସିବେନି। ଆଉ ଦେଖନ୍ତୁ, ଇଏ କେମିତି ରାକ୍ଷୀ ସେଲିବ୍ରେସନ୍ କରୁଛନ୍ତି ଆଉ କେମିତି ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି
ରହିଲିନି ତ ସକାଳୁ, ଆଉ କଣ କରିବି? ହେଇଛି। ହଉ ହଉ ହଉ, ନା ନା, ବାକି ତୋର। କେତେ ସ୍ନେହରେ ଆସିକି ଦେଉନି, ସେଇଟା ହଉଛି ବଡ କଥା ମୋ ଲାଗି।
ମୁଁ ଏବେ ଆସିପାରୁନଥିଲି ବୋଲି ମୂର୍ଖ ଥିଲି, କେତେ ବନ୍ଧୁ ଖାଉଥିଲା।
ମତେ
ତୁ ଖାଲି ଖାଉଥା ମିଠା ରାଗ।
ଝିଅ ଦଉନୁ କିନ୍ତୁ ଦେ, ଆଉ ଗୋଟେ, ଆଉ ଗୋଟେ ଦେ। ଆଉ ସେ ତା ଲାଗି ଗୋଟେ ଦେଲା, ମୋ ଲାଗି ଗୋଟେ ଦବ। ଏ ଆ ଘର କେଡ଼େ କଥା। ଜଲ୍ଦି ଆ, ନହେଲେ ତୋର ରହିବନି।
ଆଜିର ରାକ୍ଷୀ ସେଲିବ୍ରେସନ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ରହିଲି, love you all, take care, Jay Jagannath, bye bye.
ଉଡୁ ଉଡୁ।